ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଏବେ ହେଇଗଲାଣି ସକାଳୁ। ତ ମୁଁ ଆସିଛି କାଲି ରାତିରେ ଆମେ ପହଞ୍ଚିଛୁ ଉଦଳାରେ। ମୋ ଘରେ ଜାଣିଛନ୍ତି, ମୋ ଗାଁ ତ ଉଦଳା। ତ ଉଦଳାରେ ଅଛି, ଦେଖନ୍ତୁ ଆମ ଘର ଏଇଟା। ତ ମୁଁ ଉଦଳାରେ ଅଛି। ତ ସକାଳୁ, ଶୁଭ ସକାଳୁ। ମୋତେ ଉଦଳାରେ ବହୁତ ଭଲ ଲାଗେ, କାହିଁକିନା ମୋର ଏଇଠି ପୁରା ପରିବେଶଟା ବହୁତ ଅଲଗା ଟାଇପ୍ର। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କରୁଛନ୍ତି ଘରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ଚାହା ପିଆ ଚାଲିଛି। ଆଉ ମୋ କାକିଙ୍କୁ ଜାଣିଥିବେ, ଏଠିକୁ ପ୍ରଥମେ ଆସିଥିଲି ଥରେ। କାକା ବସିଛନ୍ତି ଏଠି, ହାଇ କର। ତ ସକାଳୁ ସକାଳୁ ଚାହା ଟାଇମ୍ ହେଇଛି। ଟାଇମ୍ ହେଲାଣି 7:30। ଆଉ ତ ଆଜି ସକାଳୁ ଆମର ଏଇଠି, ମୁଁ ସକାଳୁ କାଲି ରାତିରେ ବାରିପଦା ପଳେଇ ଆସିଥିଲି ବାରିପଦାରୁ। ତ ସକାଳଟା ଆଜି ମୋ ଭାଇ ଭଉଣୀମାନଙ୍କ ସାଙ୍ଗରେ କଟେଇବାର ଅଛି। କାଲି ଯେହେତୁ ରାକ୍ଷୀ ଥିଲା, କାଲି ଆସିପାରିଲିନି, ଆଜି ଆସିଛି। ତ ଆଜି ଭିଡ଼ିଓଟା ପୁରା ଆରମ୍ଭ ଦେଖିବେ, ପୁରା ଆରମ୍ଭରୁ ଦେଖିବେ ଲାଷ୍ଟ ତକ୍। ତ ମୋତେ ଟିକେ ଚାହା ଦିଅ, କ୍ଷୀର ଚାହା।
ଗରମ କରେ।
ତ ଏଠି ଚୁଲିରେ ରୋଷେଇ ହେଉଛି, ଦେଖନ୍ତୁ।
ପିଇ ପଦଲାର ଦେଇକି ଫେର କହୁଛି।
ସେତେବେଳେ ମନା କରୁଥିଲେ, ଏଇନା ମୋତେ ମନ ହେଲା ଚାହା ପିଇତେ। ତ ଫ୍ରେଣ୍ଡସ୍, ଏଇଠି ହେଲା ଦାନ୍ତ ଘଷା ଚାଲିଛି। ଦିଅ, ମୋତେ ଦାନ୍ତ କାଟି ଦିଅ। ଆମେ ଆଜି ବ୍ରସ୍ ଆଣିନୁ, ସେଥିପାଇଁ କାଠିରେ। ଏଇଟା କି କାଠି?
ଏ ଆଙ୍କ।
ଆଙ୍କ ଗଛ କ'ଣ ମୁଁ ଜାଣେନି। ଆଙ୍କ କାଠି ଏଇଟା। ତ କାକି ଯାଇକି କାଟିକି ଆଣିଛନ୍ତି ଦାରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଠି ମାଛ ଭଜା ଚାଲିଛି। ଆମ ନାନୀ ମାଛ ଭାଜୁଛନ୍ତି, ନାନୀ।
କାହିଁକି ମାଛ ଭଜା?
ତ ଏଇଠି ମାଛ ଭଜା। କି ମାଛ କାକି?
ଲିପୁନାକି ଦିଆ ଭଜା। ଆଉ ଗୋଟେ କିଏ ଏଇଟା?
ଏଇଟା ମାଛ ଭଜା।
ଦେନି ପିଲାଟା ତ।
ଏଇଟା ମାଛ, ଏଇଟାକୁ ଉଜାଡ଼ି ଦେ।
ଆମେ ତ ଦି ଜଣ ଖାଇବା।
ମାଛ ଭଜା ଆଉ ପଖାଳ। ଆଉ ଏଇଠି ପଖାଳ ବାଢ଼ା ହେଲାଣି ପଖାଳ। ତ ଏଠି ପଖାଳ ଧରିକି ବସିଛନ୍ତି ମୋବାଇଲ ଘାଣ୍ଟି ଘାଣ୍ଟିକା। ପୋଇ ଘାଣ୍ଟ, ପଖାଳ, ମାଛ ଭଜା।
ଲଙ୍କା ନବ ନା?
ଏଠି ଜଇଁକୁ ସେବା କରାହଉଛି। ଜଇଁ ସେବାରେ ମସ୍ତ ଅଛନ୍ତି ଆମ କାକି। ପଖାଳ ଖିଆ ଚାଲିଛି, ଦେଖନ୍ତୁ।
ଏତିକି ହବ ନା?
ମାନେ ଜଇଁକୁ କେମିତି ସେବା କରାହଉଛି ଦେଖନ୍ତୁ ଫ୍ରେଣ୍ଡସ୍। ପଖାଳରେ ବି ଲୁଣ ପକେଇ ଦିଆହଉଛି। ଜଇଁକୁ ପୁରା ସେବା। ହଉ, ତୁମେ ପଖାଳ ଖାଅ, ଆମେ ଟିକେ ଗାଁ ବୁଲତେ ଯାଉଛେ। ହଉ ଫ୍ରେଣ୍ଡସ୍, ଆମେ ଏବେ ଦାନ୍ତ ଘଷିବା ପାଇଁ ଆସିଛେ। ଦେଖନ୍ତୁ, ମୁଁ ପେଷ୍ଟ ନେଇକି ଆସିଛି। ଏଠି ମୋ ଭଉଣୀ ଦାନ୍ତ ଘଷି ଚାହିଁ ଇଆଡ଼େ ଦାନ୍ତ ଘଷିକି ମୁହଁ ଧୋଉଛୁ। କାକି ଏଇଠି ଏନା ଗାଧେଇବେ, ଗାଧେଇବା ଏଇଠି। ଆଉ ଭାଉଜକୁ ତ ଜାଣିଛନ୍ତି, ଭାଉଜ ତାର ମାଛ ଭାଜୁଛି। ହାଁ, ହାଇ ତ କର। ଭାଉଜକୁ ତ ଚିହ୍ନିଥିବେ ମୋର। ହଁ, ସିଏ ତାର ଏଇଠି ମାଛ ଭାଜୁଛି। ଚୁଟ ସେ ଭାତ ଏଇଠି ବସେଇଛି ସିଏ ଏଇନା। ଆଉ ମୁଁ ଏବେ ଏଇନା ଦାନ୍ତ ଘଷି ସାରିଲିଣି, ମୁହଁ ଧୋଇବି ଏଇଠି। ଏଠି ବିଲ କାମ ଆଙ୍କର ଘର। ହଁ, ମୋ ଭଉଣୀ ଘର ଏଇଠି ଘର କାମ ଚାଲିଛି, ଦେଖନ୍ତୁ। ହଁ ହୁଁ। ଓ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ବର୍ଷା ହେଲା। ବହୁତ ଜୋର ବର୍ଷା ହଉଛି। ଜୋର ବର୍ଷା। ଏଠି କାକି ହେଲା ମାଛ ଧୋଉଛନ୍ତି। ସେଇଟା ଭଜା ଏଟାରେ ମାଛ ଦାଣା ହେଇଛି।
ବଡ଼ ମାଛ।
ବଡ଼ ମାଛ। କାକି ମାଛ ଧୋଉଛନ୍ତି। ଆଉ ଆମେ ଗାଧୁଆ ଗୁଧି ସାରିଲା ପରେ ଏଇନା ମାଛ ରୋଷେଇ ଭାତ ହେଇଗଲାଣି। ମାଛ ଭାଜିବା। ତ ଫ୍ରେଣ୍ଡସ୍, ମୁଁ ଏଠି ଏବେ ମାଛ ଭାଜିତେ ବସିଛି। ଦେଖନ୍ତୁ, ମାଛ ଭାଜୁଛି। ବଡ଼ ମାଛ ଆସିଛି, ରୋହି ମାଛଟା। ମାଛ ଭାଜିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ସବୁ ବହୁତ ଦିନ ପରେ ଭାଇ ଭଉଣୀ ମା ମାଉସୀ ସମସ୍ତେ ଏକାଜୁଟ ହୋଇଛନ୍ତି ରାକ୍ଷୀରେ। ଇଏ ଗୋଟେ ହେଲା ମୋ ଭଉଣୀ, ଆଉ ଇଏ ତ ଦେଖିଛନ୍ତି ମୋ ଭଉଣୀ, ସିଏ ହେଲା ମୋ ପିଉସୀ, ଆଉ ଇଏ ମୋ ଭାଉଜ। ଭାଉଜ, ମୁଁ ଗୋଟେ ଦେଖିଲୁ ଇଆଡ଼େ।
ଇଏ ହେଲା ଭାଉଜ। ତ ରାକ୍ଷୀରେ ଆମେ ସମସ୍ତେ ଆସିଛୁ, ଏକଜୁଟ ହେଉଛୁ। ଏଠି ମାଛ ଭଜା ଚାଲିଛି। ରୋଷେଇ ହେଲେ ଖାଇ ଖୁଆକି ଯିଏ ଯେମିତି ଝିଅ ଝିଆଣି ବିଦା ହେଇଯିବୁ ଆମେ ଏବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସବୁ ବହୁତ ଦିନ ପରେ ଏଠି ଆମେ ଦେଖା ହେଲୁ। ଭାଇ ଭଉଣୀ, ମୋ ପିଉସୀ, ମାଉସୀ ସମସ୍ତେ ଏଇଠି ଅଛନ୍ତି, ଭାଉଜମାନେ ବି ଅଛୁ। ତ ଏମିତି ବସିକି ଆମେ ଆମ ଦୁଃଖ ସୁଖ କେମିତି ହେଉଛୁ।
ଗୋଡ଼ି ପଶିବ ନା? ନା, ତୁ ଜିମି ଯାଉନି, ଏ ଥାକ ଗୁଡ଼ା କମା। ତୁ ତ ଟେକି ପାରିବୁନି। କାଲି ଗୋଟେ ମେଡିସିନ ଖାଇଲା ଦେଇକି ଥର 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 ହେଇକି ସକାଳୁ ଶୋଇ ପଡ଼ିଲାଣି। କିଏ କିଏ ଯେ ଭିଡ଼ିଓ ଚାଲିଛି ନା?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଖାଇସାରିଲୁ। ମାଛ ହେଇଥିଲା, ଭାତ, ଶାଗ ଭଜା ହେଇଥିଲା। ଖାଇ ଖୁଆ ସାରିଲା ପରେ ଆମେ ଏବେ ରେଡ଼ି ହେଉଛୁ ମୁଁ ବାରିପଦା ଆସିବା ପାଇଁ। ଆମ ଭଉଣୀଟା, ତାକୁ ବଡ଼ସାହିରେ ଆମେ ଛାଡ଼ିଦେବୁ, କାହିଁକିନା ତା ହଜବେଣ୍ଡ ଆସିନାହାନ୍ତି ନା। ତ ତାକୁ ଆମେ ବଡ଼ସାହିରେ ଛାଡ଼ିବୁ, ପୁଣି ଆମେ ବାରିପଦାକୁ ବାହାରିବୁ। ତ ଆମେ ଖାଇ ଖୁଆକି ଏବେ ରେଡ଼ି ହେଉଛୁ ଯିବା ପାଇଁ ବାରିପଦାକୁ। ତ ଫ୍ରେଣ୍ଡସ୍, ଏଇଠି ଶାଳୀ ଭେଣେଇଙ୍କର ଥଟ୍ଟା ତାମସା ଚାଲିଛି। ତ ମୋ ଭଉଣୀ କହୁଛୁ, ତ ଦୁଇଟା ଗୋଡ଼ ଦେଖା, ମୁଁ ଜୁହାର ହେବି। ଇଏ କହୁଛନ୍ତି, ତୁମେ ଗୋଟେ ଗୋଡ଼ରେ ଜୁହାର ହେଇଯାଅ। ତ ତାଙ୍କର ଏମିତି କିଛି ଚାଲିଥିଲା।
ତୁ ଡାକିଲୁନି ପପୁକୁ, ଯାଇଥାନ୍ତେ ବୁଲି ବୁଲାଇ ପଳେଇ ଯାଇଥାନ୍ତେ ଆଉ ଛାଡ଼ି ଦେଇ ଆସିଥାନ୍ତେ। ଏମାନେ ପଠେଇଛୁ
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି କେମିତି ମଜା ଚାଲିଛି। ତ ମୁଁ ତ ବସିଗଲି ଆଗରେ ଗାଡ଼ିରେ। ତାପରେ ମୋ ଭଉଣୀକୁ ଆମେ କହୁଛେ, ମୋ ପଛରେ ବସ୍। ସିଏ ଡରିକି ଏତେ ଉଞ୍ଚା ଗାଡ଼ିରେ ବସୁନାହିଁ। ତ ତାକୁ ଆମେ ଜବରଦସ୍ତି କହୁଛେ ବସିବା ପାଇଁ, ସିଏ ବସୁନାହିଁ। ତ ଆମ ସାଙ୍ଗରେ, ମୋ ସାଙ୍ଗରେ ସିଏ ଯିବ ନା। ତ ମୁଁ ତ ଦୁଇ ସାଇଡ଼୍ରେ ଗୋଡ଼ କରି ବସିଗଲି, ହେଲେ ସିଏ ଆଉ ବସୁନାହିଁ। ତାକୁ ଯେତେ ଉଠଉଛେ, ସିଏ ସେତେ ଉଲି ଯାଉଛି।
ଆଉ ବ୍ୟାଗ ଗୁଡ଼ା।
ଗୋଟେ ବାହାଙ୍ଗି ଆଣେ।
ଏ ବ୍ୟାଗ ଗୁଡ଼ା।
ବେଗ ଆ ସେ କୋଟେ ବୁରା ନାଇଁ ନା ଚିପ୍ସ ଗୁରା ସେଗୁଡ଼ା ଦଉଛୁ ର।
ମୋ ମା ଅଛି ନା ନାହିଁ?
ଆରେ ବସୁନ।
ତ ବସିବୁ ତ।
ଇଏ ତ ସାରୁ ବୁଦାରକୁ ନଇ।
ହେଇଯିବ, ବସ୍ ହେଇଯିବ, ବସିନେ ଥରେ ବସିନେ ହେଇଯିବ।
ଆରେ ଗାଡି ଚାଲିଗଲେ।
ଥରେ ବସିନେ ହେଇଯିବ।
ଆରେ ବସ।
ଆଏ, ଗାଡି ଆଇଲାଣି, ଯା ଆମ ଗାଡିରେ ଯିବା, ଆମ ଗାଡିରେ।
ବସ ଆଗ, ତାହେଲେ ହେଇଯିବ। ଆଉ କେତେ ଜଣ ବସିକି ଯାଇ ଚାରି ଜଣ ବଇଛନ୍ତି।
ଉଠେଇ ପାରୁନା।
ଉଡ଼ିଆ ଟିକେ ଯିବା।
ଉଠ, ହବ, ଉଠ। ବସ।
ଉଠ ଉଠ।
ତ ବସିଯାଅ।
ଏ ଡ୍ରେସଟା ଟେକିବ, ଟେକିବ, ଏ ଡ୍ରେସଟା ଟେକିବ।
ଉଠିବ ଟିକେ।
ଉଠିବ ଟିକେ, ଟେକିବ।
ଆରାମରେ ଜାଗା ହବ।
ଧର, ମୁଣ୍ଡା ଭିତରେ ପୁରେଇ ଦଉଛି।
ଉଠ, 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 ଉଠ। ବାସ୍, ହେଇଗଲା, ହେଇଗଲା। ଆଉ ବେଗ ନା ନା, କିଛି ହବନି। ନା, ନାଗିବନି ବେଗ ନାଇଁ।
ପଛ ସ୍ପେସ୍ ଅଛି ତ?
ହଁ, ଲିପି ଦେଇକି ଧରିକି ବସିନେ ହେଇଯିବ।
ଭିଡ଼ିଓ ତିଆରି କରିବି।
ଉଲା ଉଲା ଲୋ ବାବୁନି, ଧର ଦି ଜଣ।
ଓଲା କଲୁ।
ଉଲା କଲୁ କେନେ ବାବା ବଦଳୁଛନ୍ତି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଓହ୍ଲା ଉଠା ହେଇକି ଏବେ କମ୍ପ୍ଲିଟ୍ ହେଇଗଲା। ଆମେ ଏବେ ତାକୁ ନେଇକି ବର୍ଷାରେ ଛାଡ଼ିବୁ ଆଉ ଆମେ ବାରିପଦାକୁ ପଳେଇ ଆସିବୁ।